Hello friends, welcome back to my channel Rosie's Good Life. Friends, ପାଖରେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ, ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓସର ନୋଟିଫିକେସନ୍ ଆସିଯିବ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ପଳେଇ ଆସିଛି, ଆଳୁ ବାଇଗଣ ଦିଆ ପାଳଙ୍ଗ ଶାଗ। ଚାଲନ୍ତୁ ପ୍ରସ୍ତୁତ କରିବା। ସେଥିପାଇଁ କଟା ପାଳଙ୍ଗ ଶାଗ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ କଟା କଟା, ତାପରେ ଗୋଟେ ବାଇଗଣ, ଛୋଟ ମିଡ଼ିୟମ୍ ସାଇଜ୍ର ଗୋଟେ ବାଇଗଣକୁ କାଟି ନେଇଛି, ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ଆଳୁ, କଟା ରସୁଣ। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ କରେଇ ଗରମ କରିନେବା। କରେଇ ଗରମ ହେଇସାରିବା ପରେ ସେଥିରେ ମୁଁ 1 ଟେବଲ୍ ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ଡାଲିଛି। ମଷ୍ଟାର୍ଡ଼ ଅଏଲ୍ ଆମର ଗରମ ହେଇସାରିବା ପରେ ସେଥିରେ 1 ଟେବଲ୍ ସ୍ପୁନ୍ ମୁଁ ସୋରିଷ ପକାଇଛି। ସୋରିଷ ଆମର ଭଲ ଭାବରେ ଫୁଟିଗଲା। ସୋରିଷ ବର୍ତ୍ତମାନ ଆମର ସୋରିଷ ଭଲ ଭାବରେ ଫୁଟିଗଲାଣି। ସେଥିରେ ମୁଁ ଶୁଖିଲା ଲଙ୍କା ପକାଇ ନେଇଛି 2ରୁ 3ଟି। ଶୁଖିଲା ଲଙ୍କାକୁ ଭଲ ଭାବରେ ଫୁଟିଗଲା ପରେ ବର୍ତ୍ତମାନ ଆମେ ସେଥିରେ ପକାଇ ନେବା କଟା ହୋଇଥିବା ରସୁଣ। ରସୁଣକୁ ପକାଇକିରି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ଏଇସବୁ ଭେଜେସ୍ ଗୁଡ଼ା ନେଇଛି: ଶାଗ, ବାଇଗଣ, କଟା ପିଆଜ, ଛେଚା ରସୁଣ। ଚଳ ମାନେ ଆମର ଛେଚା ହୋଇଥିବା ରସୁଣ ମୁଁ 8ରୁ 10 କୋଲା ନେଇଥିଲି, ତାକୁ ପକାଇ ନେବା। କଟା ହୋଇଥିବା ପିଆଜ ପକାଇ ନେବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି। ପିଆଜର ଟିକେ ଅଧିକା ହେଲେ ଶାଗ ରେସିପି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ବର୍ତ୍ତମାନ ଆମେ ସେଥିରେ କଟା ହେଇଥିବା ଆମର ବାଇଗଣକୁ ପକାଇ ନେବା। ବାଇଗଣକୁ ପକାଇକି ଆମେ ଭଲ ଭାବରେ ତାକୁ ଭାଜି ନେବା। ଫ୍ରେଣ୍ଡସ୍, ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍ ହାଇ ହିଁ ରଖିବେ, କାରଣ ବାଇଗଣ କଳା ପଡ଼ିଯାଏ। ସେଥିପାଇଁ ଆମେ ତାକୁ ଜଲ୍ଦି କଣ ପକାଇକି ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେମିତି ଆମର ପିଆଜ, ରସୁଣ, କଞ୍ଚା ଲଙ୍କା ଭଲ ଭାବରେ ଭାଜି ହେଇଯିବ, ତାର କଞ୍ଚା ଅଂଶ ପଳେଇବ, ସେଇ ସମୟ ପର୍ଯ୍ୟନ୍ତ ଭାଜି ନେବା। ଶାଗ ଖାଇବା ଦେହ ପାଇଁ ବହୁତ ହି ଭଲ। ପାଳଙ୍ଗ ଶାଗରେ ପ୍ରଚୁର ମାତ୍ରାରେ ଆଇରନ୍ ଅଛି, ଆମ ଦେହ ପାଇଁ ବହୁତ ହି ଭଲ। ଛୋଟ ପିଲାମାନେ ଖାଆନ୍ତିନି, ଏଇଭଳିଆ ପ୍ରୋସେସ୍ରେ କଲେ ଛୋଟ ପିଲାମାନେ ବି ଖାଇବେ। ମୁଁ ଶାଗକୁ ବିଲକୁଲ ରଫଲି ଚପ୍ କରିନେଇଛି। ଏଭଳି ଶାଗକୁ କାଟିକି ପକାଇ ନେବେ। ତାପରେ ମୁଁ ସେଥିରେ ଆଳୁ ପକାଇ ନେବା। ଆପଣ ପ୍ରଥମେ ଆଳୁ ପକାଇଦେଲେ ବି ହେବ, ମୁଁ ପଛରେ ଆଳୁ ପକାଇ ନେଇଛି, କାରଣ ଆଳୁଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ପକାଇକି ଭଲ ଭାବରେ ତାକୁ ଆମେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ଦେଖନ୍ତୁ, ଭଲ ଭାବରେ ତାକୁ ଆମେ ଗୋଳେଇକି ଗ୍ୟାସ୍ର ଫ୍ଲେମ୍ ହାଇ ହିଁ ରଖିବା, କାରଣ ଶାଗରୁ ଆମର ପାଣି ବାହାରିବ। ପାଣି ବାହାରିବା ପର୍ଯ୍ୟନ୍ତ, ଶୁଖିବା ପର୍ଯ୍ୟନ୍ତ ହିଁ ଆମେ ତାକୁ ଭଲ ଭାବରେ ଭାଜି ନେବା। ତାକୁ ବର୍ତ୍ତମାନ ମୁଁ ଏଇଭଳି ଭାବରେ ଭାଜି, ଦେଖନ୍ତୁ, ଏଭଳି ଭାବରେ ଭଲ ଭାବରେ ଭାଜି ନେବା ଶାଗକୁ। ବର୍ତ୍ତମାନ ମୁଁ ଘୋଡ଼େଇ ନେଇଛି। ଘୋଡ଼େଇକି ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ, ପାଣି ମରିବା ପର୍ଯ୍ୟନ୍ତ ଭଲ ଭାବେ ତାକୁ ଭାଜି ନେବା। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ଆସିଛି। ଆପଣ ରେସିପିକୁ ଭାତ, ପଖାଳ ଭାତ ସହିତ ଖାଇପାରିବେ, ଗରମ ଭାତ ସହିତ ବି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗେ। ଶାଗ ଖାଇବା ପାଇଁ ନର୍ମାଲି ଘରେ ଛୋଟ ପିଲାମାନେ ପସନ୍ଦ କରନ୍ତିନି। ଏଇଭଳି ପ୍ରୋସେସ୍ରେ କରନ୍ତୁ, ଛୋଟ ପିଲାମାନେ ବି ଖାଇବେ। ଆଉ ଦେହ ପାଇଁ ବି ବହୁତ ହି ଭଲ। ଶାଗରେ ପ୍ରଚୁର ମାତ୍ରାରେ ଆମର କ୍ୟାଲସିୟମ୍ ଥାଏ, ଆଇରନ୍ ଥାଏ। ପାଳଙ୍ଗ ଶାଗରେ ତ ବହୁତ ମାତ୍ରାରେ ଆଇରନ୍ ଅଛି, ଆମ ଦେହ ପାଇଁ ବହୁତ ହି ଭଲ। ନିଶ୍ଚିତ ରେସିପିଟି ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ, ଶାଗ ଭଲ ଭାବରେ ଭାଜି ହେଇଗଲା, ସେଥିରୁ ପାଣି ବାହାରିଲା। ବର୍ତ୍ତମାନ ଦେଖନ୍ତୁ, କେତେ ଭଲ ଭାବରେ ଶାଗ ଆମର ହେଇଗଲାଣି। ତାକୁ ଆମେ ଭଲ ଭାବରେ ଚେକ୍ କରିନେବା। ତାର ପାଣି ବି ମରି ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ପାଖରେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ, ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓସର ନୋଟିଫିକେସନ୍ ପଳାଇ ଆସିବ। ଦେଖନ୍ତୁ, ତାପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଇଛି। ତାର ପାଣି ବି ସବୁ ଭଲ ଭାବରେ ମରିଗଲାଣି। ଗୋଳେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ଫ୍ରେଣ୍ଡସ୍, ଏ ରେସିପିଟି ଖାଇବା ବହୁତ ହି ଟେଷ୍ଟି। ଆପଣ ନିଶ୍ଚିତ ଥରେ ଘରେ ଟ୍ରାଏ କରନ୍ତୁ। ତାର ପାଣି ବି ସବୁ ଭଲ ଭାବରେ ମରିଗଲାଣି। ଆଉ ଆମର ଦେଖନ୍ତୁ, ଆମ ପରିବା ବି ଭଲ ଭାବରେ ସିଝିଗଲାଣି। କଲର୍ ବି ବିଲକୁଲ ତାର ଚେଞ୍ଜ ହେଇଗଲାଣି। କେତେ ବଢ଼ିଆ ସେ କଲର୍ ହେଇଛି। ବର୍ତ୍ତମାନ ଆମର ଆଳୁ ବାଇଗଣ ଦିଆ ପାଳଙ୍ଗ ଶାଗ ରେସିପି ପ୍ରସ୍ତୁତ ହୋଇଯାଇଛି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you very much ଭିଡ଼ିଓଟି ଦେଖିବା ପାଇଁ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିବେ।